ବିଭିନ୍ନ ଦାବି ନେଇ ରାଜ୍ୟର ବିଭିନ୍ନ ବାର୍ ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନକୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଚରମବାଣୀ। ତୁରନ୍ତ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ନିର୍ଦ୍ଦେଶ ନ ମାନିଲେ ଆଇନଜୀବୀ ନିଲମ୍ବିତ ହେବା ସହିତ ଅଯୋଗ୍ୟ ହେବେ ବୋଲି ଚରମବାଣୀ ଶୁଣାଇଛନ୍ତି। ଏହାକୁ ନେଇ ଆଇନଜୀବୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦୀର୍ଘ 11 ମାସ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନରୁ ଓହରିବା ପାଇଁ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ସହିତ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଏପରି ନିର୍ଦ୍ଦେଶକୁ ନାପସନ୍ଦ କରିବା ସହିତ ସମାଲୋଚନା କରିଛନ୍ତି ଆଇନଜୀବୀ।
ବିସିଆଇ କାଲି ଯେଉଁ ଦେଇଛି ତାର ଯେ ଲାଇସେନ୍ସ କ୍ୟାନସେଲ୍ କରିଦେବୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ବିସିଆଇ ଯଦି ଯେତେବେଳେ ସବଜୁଡ଼ିସ୍ ଅଛି ହାଇକୋର୍ଟରେ, ସୁପ୍ରିମକୋର୍ଟରେ, ବିସିଆଇ ନେଇକି କିଛି ତର୍ଜମା ନ କରି, କିଛି ତଥ୍ୟ ଆମଠୁ ସଂଗ୍ରହ ନ କରି କି ଆମକୁ କେଉଁଠି ହେଲେ ମଧ୍ୟ ଡାକିକି ଆମକୁ ପଚାରିଥାନ୍ତେ ଯେ ଆପଣଙ୍କର କ'ଣ ଅଛି, କାହିଁକି ଅଛନ୍ତି। ସେ ଡାଇରେକ୍ଟ ଚରମବାଣୀ କରୁଛନ୍ତି। ସିଏ ଓକିଲମାନଙ୍କର କି ସୁପ୍ରିମକୋର୍ଟରେ କି ହାଇକୋର୍ଟରେ କି ଆମେ ଜାଣିପାରୁନୁ। ଆମେ ମାତ୍ର ଜାଣିଛୁ ବିସିଆଇ ନେଇକି ଆମର ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଆଡ଼ଭୋକେଟଙ୍କର ବୋଲି। କିନ୍ତୁ ବିସିଆଇ ଯେଉଁଟା କହିଛି ତାକୁ ନିନ୍ଦା କରୁଛୁ।